ଚାରିପଟୁ ଘେରିଲା ବିଜେଡ଼ି। ତଳେ ବସିଲେ କୋରେଇ ବିଧାୟକ ଆକାଶ ଦାସ ନାୟକ, ବାଟ ଛାଡ଼ିଲେନି ଲୋକେ। ନିକଟରେ କୋରେଇ ତଳଗଡ଼ ପଞ୍ଚାୟତରେ ଦେଖିବାକୁ ମିଳିଥିଲା ଏପରି ଦୃଶ୍ୟ। ତେବେ ଏହି ଦୃଶ୍ୟ ଦେଖିବା ପରେ ଆପଣ ଭାବୁଥିବେ, ଆକାଶକୁ କାହିଁକି ଲୋକେ ଏପରି ବିରୋଧ କରୁଛନ୍ତି। ତେବେ ବଦଳିଛି ସରକାର, ହେଲେ ବଦଳି ନାହିଁ ଲୋକଙ୍କ ମାନସିକତା। କୋରେଇ ତଳଗଡ଼ ପଞ୍ଚାୟତରେ ଏକ ନୂଆ ଆର୍ଆଇ ଅଫିସର ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଇ ସ୍ଥାନୀୟ ଲୋକଙ୍କ ବିରୋଧର ଶିକାର ହୋଇଥିଲେ ବିଧାୟକ। ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ତାଙ୍କ ବିରୋଧରେ ନାରା ଦେଇଥିଲେ। ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କୁ ନିମନ୍ତ୍ରଣ ନ କରିବାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ଆଗକୁ ଏମିତି କାମ କଲେ ଘୋର ବିରୋଧ କରାଯିବ ବୋଲି ଲୋକେ ଚେତାବନୀ ଦେଇଥିଲେ। ତେବେ ଏହି ଫଟୋ ହେଉଛି ସେହି ସମୟର, ଯେଉଁ ସମୟରେ ବିଧାୟକ ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ ପୂଜା ପାଇଁ ତଳେ ବସିଥିଲେ ଆଉ ଲୋକମାନଙ୍କ ନାରାରେ ଫାଟି ପଡୁଥିଲା ଅଞ୍ଚଳ। ତେବେ ଖାଲି କୋରେଇ ନୁହେଁ, ଯାଜପୁରର ବିଭିନ୍ନ ସ୍ଥାନରେ ଉତ୍ତେଜନା ଦେଖାଦେଉଛି। କେତେବେଳେ ପୂର୍ବତନ ବିଧାୟକଙ୍କୁ ଅଣ୍ଡାମାଡ଼ ହେଉଛି ତ କେତେବେଳେ ବିଧାୟକଙ୍କୁ ମାରିବାକୁ ଧମକ ଦିଆଯାଉଥିବା ଖବର ସାମ୍ନାକୁ ଆସୁଛି। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣା ଓ ମା ବିରଜା ହାଟରେ ହଙ୍ଗମା ଘଟଣା ପରଠୁ ଗତ କିଛିଦିନ ହେବ ବିବାଦ ଘେରକୁ ଆସିଛନ୍ତି ବବି ଦାସଙ୍କ ଭାଇ ଭବପ୍ରସାଦ ଦାସ। ତାଙ୍କୁ ଏହି ମାମଲାରେ ଜେଲ୍ ମଧ୍ୟ ପଠାଯାଇଛି। ବବି ଦାସଙ୍କ ଭାଇ ଭବପ୍ରସାଦ ଦାସଙ୍କୁ ଗତକାଲି ପୋଲିସ ଅଟକ ରଖିଥିବା ବେଳେ ତାଙ୍କୁ ଜେଲ୍ ପଠାଯାଇଛି। ପରିବାର ତରଫରୁ ବି ବେଲ୍ ପାଇଁ ଆବେଦନ କରାଯାଇ ନାହିଁ। ତେବେ ବିଳମ୍ବିତ ରାତିରେ ଭବପ୍ରସାଦ ଦାସଙ୍କୁ ଅଟକ ରଖିଥିଲା ଟାଉନ ଥାନା police. Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।